ଆଗକୁ ବାତ୍ୟା ଭୟ ଆସୁଛି। ମେ ମାସର ବାତ୍ୟା, ଯାହାର ନାଁ ରହିଛି ମୋଚା। 6 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ, ଆଉ 8 ତାରିଖରେ ଲଘୁଚାପ, ଆଉ 10 ତାରିଖ ବେଳକୁ ଅବପାତ, ଆଉ ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହୋଇ 12 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ 13ରୁ 14 ତାରିଖ ସୁଦ୍ଧା ବାତ୍ୟାଟି ସ୍ଥଳଭାଗ ଛୁଇଁବ ବୋଲି ଜଣାପଡ଼ିଛି। ତେବେ ଏହି ବାତ୍ୟାର ଗତିପଥ କେଉଁଆଡ଼େ ରହିବ ଆଉ ଓଡ଼ିଶାରେ ଏହି ବାତ୍ୟାର ପ୍ରଭାବ କ'ଣ ରହିବ, ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସଜାଗ ହେଉଛି ଓଡ଼ିଶା। ତେବେ ବର୍ତ୍ତମାନ ପାଣିପାଗର ଆକଳନ କ'ଣ କହୁଛି, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହି ବାତ୍ୟା ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଗତ 4 ବର୍ଷ ଧରି ଲଗାତାର ଭାବରେ ମେ ମାସରେ ବାତ୍ୟା ତାଣ୍ଡବ ରଚିଛି। ସବୁଠାରୁ ଭୟଙ୍କର ବାତ୍ୟା ଫନି ଓଡ଼ିଶା ଉପକୂଳକୁ ଛାରଖାର କରିଥିଲା। ଆଉ ପରେ ପରେ ଅମ୍ଫାନ, ୟାସ୍ ଏବଂ ଆସାନୀ ବାତ୍ୟା ବି ମେ ମାସରେ ସ୍ଥଳଭାଗ ଛୁଇଁଛି। ଆଉ ଏଥର ମଧ୍ୟ ମେ ମାସରେ ଆସୁଛି ବାତ୍ୟା। ଆଉ ବିଶେଷ କରି ଖରାଦିନିଆ ବାତ୍ୟା ଆକସ୍ମିକ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବାକୁ କୁହାଯାଇଛି। ଏପଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆରମ୍ଭ ହୋଇଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଉ ସ୍କୁଲ ଛୁଟି ଥିବାରୁ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବାକୁ କୁହାଯାଇଛି। ଆଉ ସେହିପରି ଓଏସ୍ଡିପିକୁ ଗଛକଟା ମେସିନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ନଜର ପକାଇବା ପାଣିପାଗର ମଡେଲଗୁଡ଼ିକ କେଉଁ ଆଡ଼କୁ ଇସାରା ଦେଉଛନ୍ତି, ବାତ୍ୟାଟି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ତେବେ ୱିଣ୍ଡିର ବର୍ତ୍ତମାନର ଆକଳନରୁ ଜଣାପଡ଼ିଛି ଯେ 6ରୁ 7 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଆଉ ଧୀରେ ଧୀରେ ଅବପାତ ଆଉ ଗଭୀର ଅବପାତରେ ପରିଣତ ହୋଇ 12 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟିର ସମ୍ଭାବନା ଅଧିକ ରହିଛି। ଆଉ ବର୍ତ୍ତମାନ ୱିଣ୍ଡିର ଆକଳନରୁ ଜଣାପଡ଼ିଛି ଯେ ବାତ୍ୟାଟି ମିଆଁମାର ସଂଲଗ୍ନ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ, ଏଭଳି ଇସାରା ଦେଉଛି ୱିଣ୍ଡି। କିନ୍ତୁ ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ବାତ୍ୟା ସୃଷ୍ଟି ହେଲା ପରେ ଯାଇ ବାତ୍ୟାର ସଠିକ୍ ଗତିପଥ ଆକଳନ କରାଯାଇପାରିବ। ତେବେ ଆଗାମୀ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।